ଆଜି ମା କାଳୀଙ୍କ ଭସାଣି। ମା କାଳୀଙ୍କ ଭସାଣି ପାଇଁ କଟକ ବେଶ୍ ଚଳଚଞ୍ଚଳ। ବିଭିନ୍ନ ପୂଜା କମିଟି ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ମାଙ୍କ ଭସାଣି ପାଇଁ କଟକ ମହାନଗର ନିଗମ ପକ୍ଷରୁ ପ୍ରସ୍ତୁତି ବ୍ୟାପକ ଭାବେ କରାଯାଇଛି। ପୁରୀଘାଟ ଦେବୀଗଡ଼ାରେ ମାଙ୍କ ବିସର୍ଜନ ପାଇଁ ତିନୋଟି ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା, ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, କେମିତି ଦେଖୁଛନ୍ତି ଭସାଣ ପାଇଁ ତମାମ ପ୍ରସ୍ତୁତି, ମାଙ୍କୁ କେମିତି ବିସର୍ଜନ କରାଯିବ, କେମିତି ଶୃଙ୍ଖଳିତ ଭାବେ ଭସାଣି କାର୍ଯ୍ୟକ୍ରମ ହେବ, ତାକୁ ନେଇକି ସିଏମସି ପକ୍ଷରୁ ପ୍ରସ୍ତୁତି?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ହେଉଛି ମା କାଳୀଙ୍କର ଭସାଣି ରହିଛି। ଭସାଣି ପାଇଁ ବେଶ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। କଟକର ପ୍ରତ୍ୟେକଟି ପୂଜା କମିଟି ପକ୍ଷରୁ ଦେଖିବାକୁ ମିଳିଛି କି ପ୍ରସ୍ତୁତି। ଏବଂ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଚାଉଳିଆଗଞ୍ଜ ପୂଜା କମିଟିର ଚିତ୍ର ରହିଛି ଏବଂ ମାଙ୍କୁ ଏବେ ସାଇ ପରିକ୍ରମା କରାଯାଉଛି। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ମାଙ୍କର ଯେଉଁ ସୁନା ଚାନ୍ଦି ମେଢ଼ରେ ମା ଝଲସୁଛନ୍ତି ଏବଂ ନିହାତି ଭାବରେ ଇଏ ବର୍ତ୍ତମାନ ସାଇ ପରିକ୍ରମା କରାଯାଉଛି। ଏବଂ ଯେହେତୁ ମାଙ୍କର ଆଜି ରହିଛି ମେଲାଣି ପର୍ବ, ତ ନିହାତି ଭାବରେ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏପଟେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସିଏମସି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ ଦେଖିବାକୁ ମିଳିଛି। ଏହା ସହିତ ତିନୋଟି ଅସ୍ଥାୟୀ ପୋଖରୀ ପୁରୀଘାଟ ଦେବୀଗଡ଼ା ପାଖରେ କରାଯାଇଛି, ଯେଉଁଠିକି ମାଙ୍କୁ ବିସର୍ଜନ କରାଯିବ। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଚାଉଳିଆଗଞ୍ଜ ପୂଜା କମିଟିର ଚିତ୍ର ରହିଛି। ପ୍ରତିକ୍ରିୟା ନେବା, କେମିତି କ'ଣ ରହିଛି ଆଜ୍ଞା?
ସବୁ ଭଲ, ଯେମିତି ଠାକୁରଙ୍କ ମାଆଙ୍କ ହିସାବରୁ ସବୁ ଯେମିତି ଶାନ୍ତି ଶୃଙ୍ଖଳାରେ ହେବା କଥା।
ପରିକ୍ରମା କରାଯାଉଛି।
ସାଇ ପରିକ୍ରମା ତାପରେ।
ନିହାତି ଭାବରେ ସାର୍, କ'ଣ କହିବେ, କେମିତି କ'ଣ ସାଇ ପରିକ୍ରମା କରାଯାଉଛି ଏବେ?
ଏବେ ସାଇ ପରିକ୍ରମା କରାଯାଉଛି। ସକାଳ ଭୋର 6ଟାରୁ ବାହାରିଲୁଣୁ, ଚାରି ସାହି ବୁଲିକିନା ଏବେ ଆମେ ଆଉ ଗୋଟେ ସାହିରେ ପଶିଛୁ, ଅପାଣିଆ, ଯିଏକି ଆମର ଆଉ ଗୋଟେ ଶେଷ ସାହି ଏଇଟା। ତାପରେ ଆମେ ଯାଇକି ମେଢ଼ ରଖିବୁ।
କେତେବେଳେ ମାଙ୍କର ବିସର୍ଜନ ପ୍ରକ୍ରିୟା ଆରମ୍ଭ ହବ?
ଦିନ 1 ବେଳେ ମାଙ୍କର ବିସର୍ଜନ ପ୍ରକ୍ରିୟା ଆରମ୍ଭ ହେବ।
ଆରମ୍ଭ ହବ। ପୁରା ପ୍ରସ୍ତୁତି ଏବେ ସାଇ ସବୁ ପିଲା ଆସିଛନ୍ତି, କମିଟିର ସବୁ ପିଲା?
ସବୁ ପିଲା ଆସିଛନ୍ତି, ସମସ୍ତେ ସହଯୋଗ କରିଛନ୍ତି। ସମସ୍ତଙ୍କର ସହଯୋଗ ହୁଏ ଦିନ 1 ବେଳେ ଆମେ ମେଢ଼ ପ୍ରସେସନ ଆରମ୍ଭ କରିବୁ।
ନିହାତି ଭାବରେ ପ୍ରିୟରଞ୍ଜନ, ଆପଣ ସିଧାସଳଖ ଶୁଣୁଥିଲେ। ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଠିକାର ନିୟମ ଅଛି କି ଯେତେବେଳେ ସାଇ ପରିକ୍ରମା କରାଯାଏ, ପ୍ରତ୍ୟେକ ଘର ପାଖରୁ ମାଙ୍କ ପାଖରେ କିଛି ଭୋଗ, ମିଠା, କହିପାରିବା କି ପିଠା, ମାଙ୍କ ପାଖରେ ଭୋଗ ଅର୍ଚନା କରାଯାଇଥାଏ। ଆପଣ ଦେଖିପାରୁଥିବେ, ଇଏ ଯେଉଁ ସାଇ ବାଜା, କହିପାରିବା କି ବାଜା, ଶଙ୍ଖ ତାଳରେ ମା ଏବେ ସାଇ ପରିକ୍ରମା କରୁଛନ୍ତି। ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଦିନ 1 ବେଳେ ମାଙ୍କର ଭସାଣି ପ୍ରକ୍ରିୟା ଆରମ୍ଭ କରାଯିବ। ଆପଣ ଯେଉଁ ତାଜା ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଚାଉଳିଆଗଞ୍ଜ ପୂଜା କମିଟିର ଚିତ୍ର ରହିଛି। ଯେହେତୁ ମାଙ୍କର ଆଜି ମେଲାଣି ରହିଛି, ସେଥିପାଇଁ ବେଶ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଦେଖିପାରୁଥିବେ। ଅନ୍ୟପଟରେ ଯେଉଁପରି ଭାବରେ ମୁଁ କହୁଥିଲି ଆପଣଙ୍କୁ, ସିଏମସି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଖାପାଖି ସବୁ ପ୍ରକାର ପ୍ରସ୍ତୁତି ରହିଛି। ପୋଲିସ ପ୍ଲାଟୁନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ତିନୋଟି ଅସ୍ଥାୟୀ ପୋଖରୀର
ବିଲକୁଲ, ତମାମ ପ୍ରସ୍ତୁତି ଆମେ ଦେଖୁଛେ। ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ମେଢ଼ ବାହାରି ସାରିଲେଣି ଏବଂ କେମିତି ଶୃଙ୍ଖଳିତ ଭାବେ ବିସର୍ଜନ କରାଯିବ, କେମିତି ଦେବୀଗଡ଼ାଠାରେ ତିନୋଟି ଅସ୍ଥାୟୀ ପୋଖରୀ କରାଯାଇଛି ମାଙ୍କ ବିସର୍ଜନ ପାଇଁ, ଏଥିପାଇଁ ତମାମ ମଧ୍ୟ ବ୍ୟବସ୍ଥା କରାଯାଇଛି ସିଏମସି ଏବଂ ଜିଲ୍ଲା ପ୍ରଶାସନ ତରଫରୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦେବାଶିଷ ପଣ୍ଡା, କଟକରୁ ଯୋଡ଼ି ହୋଇଥିଲେ, ଆମକୁ ଲାଇଭ୍ ସୂଚନା ଦେଉଥିଲେ।